ଜୟ ଜଗନ୍ନାଥ, ନମସ୍କାର। ଇନୋଭେଟିଭ ବିଜନେସ୍ ଆଇଡ଼ିଆରେ କାଜଲ ଆପଣଙ୍କୁ ଆଜି 5ଟି ଭଲ ନୂଆ କନସେପ୍ଟର ବିଜନେସ୍ ୟୁଟ୍ୟୁବରେ ଦେଖିବେ। ଏଇ ଯେଉଁ 5ଟି ନୂଆ କନସେପ୍ଟରେ ଅଛି ବିଜନେସ୍, ୟା ଦେହରେ ଆପଣ ମେନ୍ ଡେଭଲପ୍ ଗାଁ ଏବଂ ମିନି ସହର ଏଇମାନଙ୍କରେ କଲେ ଆପଣ ପାଇବେ। ଯେମିତି ଏବେ ନୂଆ କନସେପ୍ଟ ଅଛି ରେଡି ଟୁ ଇଟ୍, ମାନେ ଇଟଲି ସମ୍ବର ହେରିକା ସାଙ୍ଗେ ସାଙ୍ଗେ ଆପଣ ନେଲେ ତ ଗରମ କରି ଖାଇଲେ। ଏସବୁ ଆପଣ ଇଭିନ୍ ବିରିୟାନୀ ବି ନେଇ ଗରମ କରି ଖାଇବେ, କାନିକା, ଆପଣଙ୍କ ଖେଚିଡ଼ି, ଏଗୁଡ଼ା ସବୁ ଅଛି ନୂଆ ready to eat pack food ଆକୁ କହୁଛନ୍ତି। ସେମିତି ପ୍ରି ସ୍କୁଲ ବିଷୟରେ ଦେଇଛି। ବର୍ତ୍ତମାନ ପିଲାଙ୍କୁ କ'ଣ କହୁଛନ୍ତି, ଦେଢ଼ ବର୍ଷରୁ କହୁଛନ୍ତି ଯା ତୁ ସ୍କୁଲରେ ଖେଳ। ଏ ପ୍ରି ସ୍କୁଲଟା କେମିତି କରିବେ, ସେଇଭଳିଆ ଆପଣଙ୍କର ୟା ଭିତରେ କନସେପ୍ଟ ଅଛି। 5ଟି ଭଲ ଭଲ କନସେପ୍ଟ ଅଛି, ଆପଣ ଦେଖନ୍ତୁ। ଏବଂ ଯଦି ଆପଣ ନ କରୁଛନ୍ତି, ଆପଣ ସାଙ୍ଗମାନେ ଯେଉଁମାନେ ବେକାର ବସିଛନ୍ତି, ଘରେ ଗାଳି ଶୁଣୁଛନ୍ତି, ବାପା ମାଆଙ୍କଠୁ ଗାଳି ଶୁଣୁଛନ୍ତି, ସେମାନଙ୍କୁ ନିହାତି ସେୟାର କରିଦିଅନ୍ତୁ। ସେମାନେ ଦେଖିକି ଏ ବିଜନେସଟି ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ ଭଲ ବିଜନେସ୍। ପ୍ରଥମ ବ୍ୟବସାୟଟି ହାଉସ୍ କ୍ଲିନିଂ, ଗାର୍ଡ଼େନ୍ ମେଣ୍ଟେନାନ୍ସ ଏବଂ ପେଷ୍ଟ କଣ୍ଟ୍ରୋଲ। ଏ ତିନିଟା ଯାକକୁ ମୁଁ ଗୋଟେ ଇଏ ରଖିଛି, କାରଣ ଗୋଟେ ଘରେ ତିନିଟା ଯାକର ପ୍ରୋବ୍ଲେମ୍ ରୁହେ ଆଉ ତିନିଟା ଯାକ ଆପଣ କରିପାରିବେ ଏକା ସାଙ୍ଗରେ। ଏଇଟା ଗୋଟେ ଭଲ ମିଶେଇକି, ସମସ୍ତେ କହନ୍ତି ଗୋଟାଏ ଗୋଟାଏ ଇଏ, ମୁଁ ତାକୁ ତିନିଟାକୁ ମିଶେଇକି ଆପଣଙ୍କୁ କହୁଛି। ଧର ହାଉସ୍ କ୍ଲିନିଂ, ବଡ଼ ବଡ଼ କୋଠା କରିଦେଉଛନ୍ତି, ଭଲ ଭଲ ଘର କରିଦେଉଛନ୍ତି, କିନ୍ତୁ ସଫା କରିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି। ଲେଡ଼ିଜ୍ ମାନେ ଷ୍ଟ୍ରେଟ୍ ମନା କରିଦେଉଛନ୍ତି, ଆମେ କରିପାରିବୁନି, ତୁମେ ଚାକିରାଣୀ ରଖ। ତେଣୁ କୋଠା କରିଛନ୍ତି, ସେଥିପାଇଁ ସେମାନଙ୍କୁ ସଫାସୁତୁରା ରଖିବା ପାଇଁ ତାଙ୍କୁ ଦରକାର। ସେକେଣ୍ଡ ହେଲା ଗାର୍ଡ଼େନ୍, ବଡ଼ ବଡ଼ ଭଲ ଭଲ ଗାର୍ଡ଼େନ୍ କରିଦେଉଛନ୍ତି, ତା ମେଣ୍ଟେନାନ୍ସ କରିପାରୁନାହାନ୍ତି। ନହେଲେ କିଚେନ୍ ଗାର୍ଡ଼େନ୍, ଛାତ ଉପରେ ଗାର୍ଡ଼େନ୍ କରିବାକୁ କହୁଛନ୍ତି। ଏସବୁ କରିବା ପାଇଁ କହିଲା ବେଳକୁ ଲୋକ ନାହାନ୍ତି। ଆପଣ ସେଇଟା ବି କରିପାରିବେ। ତା ସାଙ୍ଗରେ ଲାଷ୍ଟରେ ଆପଣ ଯେଉଁ ପେଷ୍ଟ କଣ୍ଟ୍ରୋଲ, ଆପଣ ଦେଖନ୍ତୁ ଘରେ ଆପଣ ଅସରପା ସବୁ ଛୋଟ ଛୋଟ ପୋକ, ଆପଣଙ୍କର ଯେତେ ଛୋଟିଆ ଛୋଟିଆ ରହିଲା, ଏଗୁଡ଼ା ସବୁ ମାଛି, ଏଗୁଡ଼ା ସବୁ ଇଏ, ୟାକୁ ମେଣ୍ଟେନାନ୍ସ ବଡ଼ ବଡ଼ ଘରେ ଏଇ ଯେଉଁ ବର୍ଷା ଦିନେ ନିହାତି ଦରକାର। ତେଣୁ ସେମାନେ ବି ଚାହୁଁଛନ୍ତି ଏଥିରେ ଇଏ ପାଇଁ। ତେଣୁ ଆପଣ କ'ଣ କରିବେ, ଏ ତିନିଟା ଯାକକୁ ଗୋଟେ ପ୍ୟାକ୍ କରିଦେବେ। ଆପଣ ମନ୍ଥଲି କିମ୍ବା ଇୟରଲି ଗୋଟେ ତାଙ୍କୁ କହିବେ, ତାଙ୍କୁ ଗୋଟେ ପଇସା ତାଙ୍କୁ ଚାର୍ଜ କରିବେ, ମୁଁ ଆସିକି ଆପଣ ଇଏ କରିଦେବେ, ଏତିକି ପଇସା ଏରିଆ ନେଇକି ଆପଣ ଚାର୍ଜ କରିବେ, ଇଏ କରିବେ। ଆପଣ ଯଦି ଏଇଟାକୁ ଭଲରେ ସର୍ଭିସ୍ ତାଙ୍କୁ ଦେଲେ, ସେ ଆଉ 5 ଜଣଙ୍କୁ କହିବ, ସେ 5 ଜଣ ଆଉ 10 ଜଣଙ୍କୁ କହିବେ। ଏଇଭଳିଆ ଆପଣଙ୍କର ମେମ୍ବର ବଢ଼ିଯିବେ, ଆପଣଙ୍କ କଷ୍ଟମର ବହୁତ ପାଇଯିବେ। ଆଉ ୟା ଦେହରେ ବେଶୀ ଖର୍ଚ୍ଚ ନାହିଁ। ମେସିନ୍ କିଛି ଛୋଟ ମେସିନ୍, କେମିକାଲ ଏଇଗୁଡ଼ା କିଛି ଦରକାର। ତେଣୁ ଆପଣ ଏଇ ଯେଉଁ ବିଜନେସଟି ଭଲ ବିଜନେସ୍, ଆପଣ କରନ୍ତୁ। ଦ୍ୱିତୀୟଟି ହେଲା ଟ୍ରାସ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଅଳିଆ ଯେଉଁ ସବୁ କଲେକ୍ଟ କରୁଛନ୍ତି। ଆପଣଙ୍କର କାମ ହେଲା ଆପଣ ଘରମାନଙ୍କରେ ଡେଲି ଅଳିଆ ମ୍ୟୁନିସିପାଲିଟି ନେଉଛି, ଇଏ ନେଉଛି, ଆପଣ ବି ଆଣିପାରିବେ, କିଛି ଅସୁବିଧା ନାହିଁ। ସେଠି ଫ୍ୟାକ୍ଟ୍ରିରେ ବହୁତ ଜାଗାରେ ଅଳିଆ ବହୁତ ରହୁଛି। ବର୍ତ୍ତମାନ ସେ ଅଳିଆ ଗୁଡ଼ା କଲେକ୍ଟ କରିକିନି ବର୍ତ୍ତମାନ ତାକୁ ଆପଣ ରିସାଇକ୍ଲିଂ କରିବେ। ଯଦି ରିସାଇକ୍ଲିଂ ନ କଲେ ବି ଆପଣ ସବୁ ଅଛନ୍ତି ଅଳିଆ ସବୁ ନେବା ପାଇଁ ଜରି, ତାକୁ ସବୁ ଅଲଗା ଅଲଗା କରିବାକୁ ପଡ଼ିବ। ଅଲଗା ବୋତଲ ଅଲଗା, ଜରି ଅଲଗା, ତାପରେ ଲୁହା ଅଲଗା, ଆଉ ଏଇସବୁ ସବୁ ଅଲଗା ଅଲଗା କରିକି ତାକୁ ରିସାଇକ୍ଲିଂ ଜିନିଷ ଗୁଡ଼ା ବି କିଣିବା ପାଇଁ ବହୁତ ଗୋଦାମ ଅଛି, ସେମାନଙ୍କୁ ଆପଣ ବିକିପାରିବେ। ଯଦି ଆପଣ ଟିକିଏ ବଡ଼ ଆକାରରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏବେ ଏଇସବୁ ପ୍ରଡ଼କ୍ଟରୁ ଆପଣ ପ୍ଲାଷ୍ଟିକ୍ ଏଇସବୁ ଅଳିଆ ଇଏରୁ ବର୍ତ୍ତମାନ ପେଭର ଟାଇଲ୍ ତିଆରି ହେଲାଣି, ଯେଉଁଟାକି ବହୁତ ଦିନ ଲାଷ୍ଟିଂ କରୁଛି ଆଉ ଭାଙ୍ଗୁନି ବି। ସେ ବାହାରେ ଇଣ୍ଡିଆରେ ସବୁଆଡ଼େ ପଡ଼ିଲାଣି, ଆମ ଓଡ଼ିଶାକୁ ଏବେ ଆସିବ। ତେଣୁ ଆପଣ ଯଦି ପଇସା ଇନଭେଷ୍ଟ କରିକି ଯଦି କରିପାରିବେ ତାହେଲେ ଭଲ। ଏଇଟା ଗୋଟେ ଭଲ ଫ୍ୟୁଚର୍ ବିଜନେସ୍। ତେଣୁ ଆପଣ ଏଇଟାକୁ କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ତୃତୀୟଟି ହେଲା ରୁରାଲ୍ ସିପିଂ। ରୁରାଲ୍ ସିପିଂ ମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଆମାଜନ୍, ଫ୍ଲିପକାର୍ଟ ଏମାନେ ସବୁ ମାର୍କେଟକୁ ଆସି ଟାଉନ୍ ମାନଙ୍କରେ ସପ୍ଲାଏ ଦେଉଛନ୍ତି। ଟାଉନ୍ ମାନଙ୍କରେ ୟାର ପରଚେଜର ବହୁତ ଟାଉନ୍ ହେଇଗଲେଣି। ଆସ୍ତେ ଆସ୍ତେ ମିନି ଟାଉନ୍ ସବୁ ଗାଁ, ଯେଉଁମାନେ ଟିକେ ଡେଭଲପ୍ ଗାଁମାନଙ୍କୁ ସେମାନେ ଏନେ ଟାର୍ଗେଟ୍ କଲେଣି, କେମିତି ସପ୍ଲାଏ କରିବେ। ଆପଣ ତାଙ୍କର ଯଦି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଫ୍ରାଞ୍ଚାଇଜ୍ ନେଇପାରିବେ, ନହେଲେ ନିଜେ ଗୋଟେ ମିନି ଗୋଦାମ କରି ତାଙ୍କୁ ଭଡ଼ାରେ ଦେବେ।
ଏବଂ ତାଙ୍କ ଜିନିଷ ଗୁଡ଼ାକୁ ନେଇକିନି ଆପଣ ଘର ଟୁ ଘର ଯେଉଁମାନେ ଅର୍ଡ଼ର ଦେଇଥିବେ ତାଙ୍କୁ ବି ଦେଇପାରିବେ। ଏଇଟା ରୁରାଲ୍ ସିପିଂଟା ଆପଣ ତିନି ପ୍ରକାରରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ବିଜନେସ୍ କରିବେ। ୟା ଦେହରେ ବେଶୀ ସେମିତି ଇନଭେଷ୍ଟମେଣ୍ଟ ନାହିଁ। ଆପଣ ଏ ବିଜନେସଟା ଯଦି କଲେ ଭଲ, ଫ୍ୟୁଚର୍ ପାଇଁ ଭଲ। ଆପଣଙ୍କୁ ସେ ଜରି ପ୍ୟାକିଂ ଖୋଳ ସବୁ ଦେଇଦେବେ। ତାକୁ ଆପଣ ଯେଉଁ ଧର ଏଠିକା ଜିନିଷ ସେଠି ଦେଇପାରିବେ, ତାଙ୍କ ଜିନିଷ ଆଣିକି ଆଙ୍କୁ ଦେଇପାରିବେ। ସେମାନେ ବି ପରଚେଜ୍ କରୁଛନ୍ତି ନା, ଯେଉଁମାନେ ସେଲ୍ କରୁଛନ୍ତି ତାଙ୍କର ପାଖରୁ ବି ଆଣିକିନି ପ୍ୟାକେଟ୍ କରିକି ଆଣି ଦେଇପାରିବେ। ସେମାନେ ଚାହୁଁଛନ୍ତି କେମିତି ଏନେ ଇଣ୍ଟେରିୟର ଏରିଆରେ ଟ୍ରାନ୍ସପୋର୍ଟରେ ଦେବେ। ତେଣୁ ଆପଣ ଏଇ ଯେଉଁ ବିଜନେସଟି ନୂଆ ଟାଇପ୍ର ବିଜନେସ୍, ଏହାର ବହୁତ ଫ୍ୟୁଚର୍ ଅଛି। ଏ ବିଜନେସଟି କରନ୍ତୁ। ଚତୁର୍ଥଟି ହେଲା ପ୍ୟାକ୍ଡ ଫୁଡ଼୍ କିମ୍ବା ରେଡ଼ି ଟୁ ଇଟ୍। ବର୍ତ୍ତମାନ ଦେଖନ୍ତୁ, ରୋଷେଇ କରିବାକୁ ଆଉ କେହି ଚାହୁଁନାହାନ୍ତି। କେଉଁଠୁ କିଣି ଆଣି ଗରମ କରି ଖାଇଦେବେ, ସେଇଟା ତାଙ୍କୁ ଭଲ ଲାଗୁଛି। ତେଣୁ ମାର୍କେଟରେ ଏନେ ୟାର ଡିମାଣ୍ଡ ବହୁତ ଭଲ ଅଛି। ପ୍ୟାକିଂ ଫୁଡ଼୍ ସବୁ ମାର୍କେଟରେ ମିଳିଲାଣି। ଆପଣଙ୍କର ଛୋଟ ଛୋଟ ଆଇଟମ୍ଠୁ ନେଇକି ବଡ଼ ବଡ଼ ଆଇଟମ୍ ବି ରଖିଲେଣି। ଆପଣଙ୍କର ବି ଆଗରୁ ତ ଆପଣ ଦେଖୁଥିବେ, ବ୍ରହ୍ମପୁର ସାଇଡ଼୍ରେ ବେଶୀ ମିଳୁଥିଲା ଆପଣଙ୍କର ଯେଉଁ ପାମ୍ପଡ଼, ଆଚାର, ଆପଣଙ୍କର ଖସା ନଡ଼ୁ। ଏବେ ସବୁ ଆସିଗଲାଣି ଆରିସା ପିଠା, ଏସବୁ ପ୍ୟାକିଂ କରାହେଇକି ମିଳୁଛି। ତାକୁ ଆଉ ଟିକେ ସେମାନେ କ'ଣ କରୁଛନ୍ତି, ଆସ୍ତେ ଆସ୍ତେ ଆଇଲାଣି ଇଟିଲି। ଇଟିଲି ଦେହରେ ଟିକେ ବହଳିଆ ଚଟଣି ପ୍ୟାକ୍ କରିଦେଉଛନ୍ତି, ଆପଣ ଆଣି ଘରେ ଖାଇପାରିବେ ଟିକେ ଗରମ କରିକି। ବିରିୟାନୀ ବି ଆସିଲାଣି ଏବଂ ରାଇସ୍ ବି ଆସିଲାଣି, ରାଇସ୍ ଆଣିକି ଗରମ କରି ଖାଇଦେବେ। ଏବେ ଏସବୁ ଆଇଟମ୍ ସବୁ ମାର୍କେଟରେ ଡିମାଣ୍ଡ ଆସିଛି। ଏଇଟା ଫ୍ୟୁଚରରେ ଲୋକ ଆଉ କାହିଁ ଗ୍ୟାସ୍ ଲଗେଇକି ଏତେ କାମ କରିବେ? ସିଧା ଆଣିଲେ ତ ଗରମ କଲେ, ଖାଇଲେ, ଅଫିସକୁ ଚାଲିଲେ, ନହେଲେ ବିଜନେସକୁ ଚାଲିଲେ, ନହେଲେ ରାତିରେ ସିଧା ଘରେ ଆଣିକି କିଣିକି ରଖିଥିବେ, ଆଣିକି ଇଏ କଲେ। ଆଉ ୟା ଦେହରେ ବି ପ୍ୟାକ୍ ସୁଇଟ୍, ଆପଣ ଗୋଲାପଜାମ ହଉ, ସବୁ ମିଳିଗଲାଣି। ଆପଣ ମିଠା ଧର ଇଚ୍ଛା ହେଲା, ଆପଣ ଦୋକାନକୁ ଯାଇ ଖାଇବେ, ସେ ଜରି ଭିତରେ ଜରି କାଟିଲେ, ତା ଭିତରୁ ମିଠା ବାହାର କଲେ, ଟିକେ ଗରମ କଲେ, ଗରମ କରିକିନି ଖାଇଲେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ୟାର ଫ୍ୟୁଚର୍ ବହୁତ ଭଲ ଅଛି। ମାନେ ଆକୁ ବର୍ତ୍ତମାନ କହୁଛନ୍ତି ପ୍ୟାକ୍ଡ ଫୁଡ଼୍ ନହେଲେ ରେଡ଼ି ଟୁ ଇଟ୍, ମାନେ ରେଡ଼ି ହେଇକି ଅଛି, ଖାଲି ଗରମ କଲେ ଖାଇଲେ। ଏ କନସେପ୍ଟଟା ବର୍ତ୍ତମାନ ଭଲ ଇଏ। ୟାର ବି କମ୍ପାନୀ ଆସିଲାଣି, ବଡ଼ ବଡ଼ କମ୍ପାନୀ ୟା ଭିତରକୁ ଏଣ୍ଟ୍ରି କଲେଣି। କିନ୍ତୁ ଏଇଟା ଛୋଟରେ ଅଳ୍ପ ପଇସାରେ କରିହେବ। ଆପଣ ଇଟଲି ଏଇଗୁଡ଼ା ସବୁ ଛୋଟ ଛୋଟ ଆଇଟମ୍ ଗୁଡ଼ା କରିପାରିବେ ଏବଂ ମାର୍କେଟରେ ଦେଇପାରିବେ। ଆପଣ ଇଭିନ୍ ଯେଉଁମାନେ ମେଡ଼ିକାଲକୁ ସପ୍ଲାଏ କରିପାରିବେ, ଯେଉଁମାନେ ପେସେଣ୍ଟକୁ, ଆପଣଙ୍କର ହୋଟେଲମାନଙ୍କୁ, ଆପଣ ଯେଉଁଠି ସବୁ ରହୁଛନ୍ତି ଲୋକ, ହଷ୍ଟେଲରେ ବି ଦେଇପାରିବେ। ଏସବୁ କଣ୍ଟାକ୍ଟ କରିକିନି ଆପଣଙ୍କର, ଆଚ୍ଛା, ବ୍ୟାଙ୍କକୁ ବି, ବ୍ୟାଙ୍କରେ ଦିନବେଳେ ଯେଉଁ ଖାଉଛନ୍ତି ସେମାନେ ତାଙ୍କୁ ନେଇଦେଲେ, ସେ ଗରମ କରି ଖାଇଦେଲେ। ବଡ଼ ବଡ଼ ଅଫିସ୍ ବାଲାଙ୍କୁ ଖାଇଦେବେ। ତେଣୁ ଏଇଟା କରନ୍ତୁ, ଭଲ ବିଜନେସଟା। ପଞ୍ଚମଟି ହେଲା ପ୍ରି ସ୍କୁଲ। ପ୍ରି ସ୍କୁଲ ଦେଖନ୍ତୁ, ବର୍ତ୍ତମାନ ବାପା ମା' ମାନେ ଚାହୁଁଛନ୍ତି ତାଙ୍କ ଛୁଆ ବର୍ଷକରୁ ପଳଉ, ଛୋଟ ସ୍କୁଲରେ ଯାଇ ବସୁ। କାରଣ ପ୍ରାୟ ବାପା ମା' ଚାକିରି କଲେଣି ଏବେ। ସେମାନେ ଚାହୁଁଛନ୍ତି ଯେତେବେଳେ ଚାକିରି କଲେଣି, ଛୁଆଙ୍କୁ ନେଇକି ଛାଡ଼ିଦେବେ, ସେ ତାଙ୍କର ସେଠି ପଢ଼ିଲେ, ସନ୍ଧ୍ୟାବେଳୁ ଫେରିଲା ବେଳୁ ପୁଣି ଘରକୁ ତାଙ୍କୁ ନେଇକି ଆଇଲେ, ସେମାନେ ଟେନସନ୍ ଫ୍ରି ହେଲେ। କାହା ପାଖରେ ଛାଡ଼ିବେ, କେଉଁ ବନ୍ଧୁବାନ୍ଧବ ପାଖରେ ଛାଡ଼ିବେ, କାହା ପାଖରେ? ଏବେ ବର୍ତ୍ତମାନ କାହା ପାଖରେ ଆଜ୍ଞା ସମୟ ନାହିଁ। ତେଣୁ ଏଇଟା ବେଷ୍ଟ we ସ୍କୁଲରେ ଛାଡ଼ିବାକୁ। ତେଣୁ ବର୍ତ୍ତମାନ ବଡ଼ ବଡ଼ ସହରରେ ହେଇଗଲାଣି, କିନ୍ତୁ ଯେଉଁ ଛୋଟ ଛୋଟ ଟିକେ ଡେଭଲପ୍ ଗାଁ, ମିନି ସହର, ଏ ଭାଗରେ ଆରମ୍ଭ ହେଉଛି ଏବେ ଏବେ। ଆପଣ ୟା ଦେହରେ ଫ୍ରାଞ୍ଚାଇଜ୍ ନେଇକି କରିପାରିବେ କିମ୍ବା ନିଜେ ବି କରିପାରିବେ। ନିଜେ କଲେ କିଛି ଅସୁବିଧା ନାହିଁ, ନିଜେ ନାଁଟେ ଦେଇକି ଆରମ୍ଭ କରିବେ। କିନ୍ତୁ ସବୁଠାରୁ ଭଲ ହେଉଛି ଆପଣ ପିଲାମାନଙ୍କୁ ଟିକେ ଖେଳେଇବେ, ତାଙ୍କୁ ଟିକେ ବତେଇବେ, ଗୀତ ଗାଇବେ, ଡ୍ୟାନ୍ସ ଶିଖେଇବେ। ଏଗୁଡ଼ା ସବୁ ଶିଖେଇଲା ପରେ କ'ଣ କି ସେ ତା ପରଦିନ ସକାଳେ ଯେତେବେଳେ ଉଠିବ, ବାପା ମାଆଙ୍କୁ ଜବରଦସ୍ତ କରିବ ଯେ ବାପା, ମୁଁ ସ୍କୁଲ ଯିବି। ଇଭିନ୍ ରବିବାର କହିବ ମୁଁ ଯିବାକୁ ଇଚ୍ଛା କରିବ, ଯିବା ପାଇଁ ଛୁଟି ଦିନରେ ଯିବା ପାଇଁ ଇଚ୍ଛା କରିବ। ସେଇଭଳିଆ ପିଲାକୁ ଯଦି ଆପଣ ଭଲ ସ୍ନେହରେ ସ୍କୁଲରେ ଇଏ କରିଥିବେ, ସେ ଜିଦି ଧରିବ। ଆଉ ଏଥିରେ ବାପା ମା' ମାନେ ଆଜ୍ଞା ପଇସା ଦେବାକୁ କେବେ କୁଣ୍ଠାବୋଧ କରିବେନି, କାରଣ ପିଲାଟି ଶିଖିଲା କିଛି, ଟେନସନ୍ ତାଙ୍କ ପାଇଁ ରହିଲାନି। ତେଣୁ ରୋଜଗାର କାହା ପାଇଁ କରୁଛନ୍ତି? ସେ ଛୁଆ ପାଇଁ। ଛୁଆ ଯଦି ଖୁସି ହେଲେ ବାପା ମାନେ ଖୁସି, ମା' ମାନେ ଖୁସି। ତେଣୁ ଆପଣ ସ୍କୁଲଟି ଟିକେ ଭଲ ନିଜ ଘରେ କରିପାରନ୍ତି, ନହେଲେ ଗୋଟେ ଭଡ଼ା ନେଇକି କରିପାରିବେ। ସ୍କୁଲରେ ଟିକେ ଆର୍ଟ ଟିକେ ରଖିବେ, ଖେଳ ଜିନିଷ ରଖିବେ, ପିଲା ଟିକେ ଖେଳିବେ। ଖେଳଟା ନିହାତି ଦରକାର, କାରଣ ଖେଳି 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 ପାଠ ପଢ଼ିବେ। ଏଇଟାକୁ ଧ୍ୟାନ ଦେବେ। ପାଠଟାକୁ ସେକେଣ୍ଡ, ଫାଷ୍ଟ ଟିକେ ମଜା କରିବେ ଛୁଆମାନେ ସ୍କୁଲକୁ ଯାଇ, ଯେଉଁଟାକି ଘରେ ପାଇପାରୁନାହାନ୍ତି, ନିଜ ବନ୍ଧୁବାନ୍ଧବଙ୍କ ପାଖରେ ଯାଇକି ସେଇଟା ପାଇପାରୁନି, ଯେଉଁଟାକି ସ୍କୁଲରେ ପାଇବେ। ଆପଣ ଇଏ ଯେଉଁ ଟଏଜ୍ ଗୁଡ଼ାକ, ଏସବୁ ମୋ ପାଖରେ ବି ଆଭେଲେବୁଲ୍ ହେଉଛି। ସବୁ ଟଏଜ୍ ଆପଣ ସ୍କୁଲ ଟଏଜ୍ ସବୁ ମୋ ପାଖରେ ଅଛି। ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଖେଳ ସାମଗ୍ରୀର ଡିଟେଲ୍ କାଟଲଗ୍ ଅଛି। ଆପଣ ଚାହିଁଲେ ମୁଁ ଆପଣଙ୍କୁ ପଠାଇ ପାରିବି ହ୍ୱାଟ୍ସଆପ୍ରେ। ଆପଣ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ସ୍କୁଲରେ ମୁଁ ଗୋଟେ ଆପଣଙ୍କୁ କହୁଛି, 5 ବର୍ଷ ତଳେ ମୋଠୁ ଜଣେ ମ୍ୟାଡ଼ାମ୍ ପ୍ରଥମେ ଗୋଟେ ସ୍କୁଲ ଆରମ୍ଭ କରିଥିଲେ। ମୋଠୁ କିଛି ଖେଳ ଜିନିଷ ନେଇଥିଲେ। ପ୍ରଥମ ବର୍ଷ 12 ଜଣ ଥିଲେ, ଦ୍ୱିତୀୟ ବର୍ଷ 37 ଜଣ ହେଲେ, ତୃତୀୟ ବର୍ଷଠୁ ସେ ଏବେ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ତିନିଟା ସ୍କୁଲ, ଆଉ ପ୍ରତି ସ୍କୁଲରେ ମୋର୍ ଦ୍ୟାନ୍ 500 ପିଲା ଏବଂ ଭଲ ଇନକମ୍ କରୁଛନ୍ତି। ଆଉ ଯେବେ ଏତିକି ମୋତେ ଭଲ ଲାଗେ, ସେ ଯେବେ ସ୍କୁଲ ଆରମ୍ଭ ନୂଆଟି କରିବେ, ନିଶ୍ଚୟ ମୋ ଠାରୁ ଜିନିଷ ନେବେ ଖେଳ ଜିନିଷର। ଆଉ ଏବେ ଗୋଟେ ସ୍କୁଲରେ ଆସିଗଲାଣି, ଛୋଟ ପୁଲ୍ ନେଉଛନ୍ତି, ପିଲାମାନେ ପହଁରିବା ଶିଖୁଛନ୍ତି। ବହୁତ ଡେଭଲପ୍ ଇନଡୋର୍ ଗେମ୍ ଆପଣଙ୍କର ଏସବୁ ସ୍କୁଲ ଉପରେ ବହୁତ। ଆପଣଙ୍କର ନୂଆ କନସେପ୍ଟ ସୁଇମିଂ। ସୁଇମିଂଟା ଶିଖିଲେ ପିଲା କ'ଣ କରୁଛନ୍ତି, ଛୋଟ ଛୋଟ ପୁଲ୍ ମୋ ପାଖରେ ଅଛି। ଆପଣ ସୁଇମିଂ ଶିଖେଇଲେ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ବି ଆପଣ ନେବେ, ଯେଉଁଟାକି ସପ୍ତାହକୁ 2 ଦିନ 3 ଦିନ ଶିଖେଇଲେ, 2 ଦିନ ବି ଶିଖେଇଲେ ବହୁତ ବାପାମାନେ 2000 ଟଙ୍କା ବି ଦେବାକୁ ଇଚ୍ଛା ଅଛି, କିଛି ଅସୁବିଧା ନାହିଁ। ଆପଣ ଏଇଟା ଗୋଟେ ନୂଆ କନସେପ୍ଟ ସ୍କୁଲ ସାଙ୍ଗରେ ସୁଇମିଂଟା। ଆଉ ଟିକେ ବଡ଼ ହେଲେ ତ ହର୍ସ ରାଇଡ଼ିଂ ଶିଖଉଛନ୍ତି ବଡ଼ ଇଏରେ, କିନ୍ତୁ ଆପଣ ପ୍ରି ସ୍କୁଲ ବିଷୟରେ ମୁଁ ଯେହେତୁ କହୁଛି, ଏ ବିଜନେସଟି କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ପାଞ୍ଚଟା ଆପଣ ଭିଡ଼ିଓ ଦେଖିଲେ, ଏ ପାଞ୍ଚଟା ଆହୁରି ବି ଅଛି ଏଇଭଳିଆ ନୂଆ ନୂଆ କନସେପ୍ଟରେ। ଏ ପାଞ୍ଚଟା ଆପଣ ଯେଉଁଠି ନ ବୁଝିପାରିବେ, ମୋତେ ଫୋନ୍ କରନ୍ତୁ, ମୁଁ ଡିଟେଲ୍, କାରଣ ଭିଡ଼ିଓ ବଡ଼ ହେଇଯିବ ଅଧିକା କହିଲା ବେଳକୁ। ଏବଂ ଆପଣ ଏଇଟା ଯଦି ଆପଣ ନ କରୁଛନ୍ତି, ଆପଣ ବନ୍ଧୁବାନ୍ଧବ, ସାଙ୍ଗ ସାଥୀ ଆଉ ଯେଉଁମାନେ ବେକାର ଅଛନ୍ତି ଗାଁ ଗଣ୍ଡାରେ, ମିନି ଇଏରେ, ତାଙ୍କୁ କୁହନ୍ତୁ, ସେ କରିବେ। ବେଶୀ ପଇସା ଏଥିରେ ସେମିତି ଇନଭେଷ୍ଟ ନାହିଁ ଆପଣଙ୍କର। ତେଣୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ। ଧନ୍ୟବାଦ।